ॐ ତବ କଥାମୃତଂ ତପ୍ତଜୀବନଂ କବିଭିରୀଡ଼ିତଂ କଲ୍ମଷାପହं ଶ୍ରବଣମଙ୍ଗलं ଶ୍ରୀମଦାତତଂ ଭୁବି ଗୃଣନ୍ତି ୟେ ଭୂରିଦା ଜନାଃ। ଶ୍ରୀ ଶ୍ରୀ ରାମକୃଷ୍ଣ କଥାମୃତ। ଶ୍ରୀରାମକୃଷ୍ଣ ଭକ୍ତମାନଙ୍କ ପ୍ରତି। ଦେଖ, କେଶବ ଏତେ ପଣ୍ଡିତ, ଇଂରାଜୀରେ ଲେକ୍ଚର ଦିଏ, କେତେ ଲୋକ ତାଙ୍କୁ ମାନନ୍ତି। ସ୍ୱୟଂ କୁଇନ୍ ଭିକ୍ଟୋରିଆ ତାଙ୍କ ସଙ୍ଗରେ ବସି କଥା କହିଛନ୍ତି। ସେ କିନ୍ତୁ ଏଠାକୁ ଯେତେବେଳେ ଆସେ ଖୋଲା ଦେହରେ। ସାଧୁ ଦର୍ଶନ କରିବାକୁ ହେଲେ ହାତରେ କିଛି ଆଣିବାକୁ ହୁଏ। ସେଥିପାଇଁ ଫଳ ହାତରେ ଧରି ଆସେ। ଏକା ବେଳକେ ଅଭିମାନ ଶୂନ୍ୟ। ଅଧରଙ୍କ ପ୍ରତି। ଦେଖ, ତୁମେ ଏତେ ବିଦ୍ୱାନ, ପୁଣି ଡେପୁଟି, ତଥାପି ତୁମେ ସ୍ତ୍ରୀଙ୍କର ବଶ। ଆଗେଇ ପଡ଼। ଚନ୍ଦନ କାଠ ପରେ ମଧ୍ୟ ଆଉ ଭଲ ଭଲ ଜିନିଷ ଅଛି। ରୂପାର ଖଣି, ତାପରେ ସୁନାର ଖଣି, ତାପରେ ହୀରା ମାଣିକ। କାଠୁରିଆ ବଣରେ କାଠ କାଟୁଥିଲା, ତେଣୁ ବ୍ରହ୍ମଚାରୀ ତାକୁ କହିଲେ ଆଗେଇ ପଡ଼। ଶିବଙ୍କ ମନ୍ଦିରଠାରୁ ଅବତରଣ କରି ଶ୍ରୀରାମକୃଷ୍ଣ ପ୍ରାଙ୍ଗଣ ମଧ୍ୟ ଦେଇ ନିଜ ଘର ଦିଗକୁ ଆସୁଛନ୍ତି। ସଙ୍ଗରେ ଅଧର, ମାଷ୍ଟର ପ୍ରଭୃତି ଭକ୍ତମାନେ। ଏପରି ସମୟରେ ବିଷ୍ଣୁ ଘରର ସେବକ ପୂଜାରୀ ଶ୍ରୀଯୁକ୍ତ ରାମ ଚାଟାର୍ଜୀ ଆସି ଖବର ଦେଲେ ଶ୍ରୀ ଶ୍ରୀମାଙ୍କର ପରିଚାରିକାର ହଇଜା ହୋଇଛି। ରାମ ଚାଟାର୍ଜୀ ଶ୍ରୀରାମକୃଷ୍ଣଙ୍କ ପ୍ରତି। ମୁଁ ତ 10ଟା ସମୟରେ କହିଲି, ଆପଣମାନେ ଶୁଣିଲେ ନାହିଁ। ଶ୍ରୀରାମକୃଷ୍ଣ କହୁଛନ୍ତି, ମୁଁ କ'ଣ କରିବି? ରାମ ଚାଟାର୍ଜୀ କହୁଛନ୍ତି, ଆପଣ କ'ଣ କରିବେ? ରାଖାଲ, ରାମଲାଲ ଏମାନେ ସବୁ ଥିଲେ, ସେମାନେ କେହି କିଛି କହିଲେ ନାହିଁ। ମାଷ୍ଟର କହୁଛନ୍ତି, କିଶୋରୀ ଗୁପ୍ତ ଔଷଧ ଆଣିବାକୁ ଯାଇଛନ୍ତି ଆଲମବଜାରକୁ। ଶ୍ରୀରାମକୃଷ୍ଣ କହୁଛନ୍ତି, କ'ଣ ଏକା? କେଉଁଠାରୁ ଆଣିବ? ମାଷ୍ଟର କହୁଛନ୍ତି, ଆଉ କେହି ସଙ୍ଗରେ ନାହିଁ, ଆଲମବଜାରରୁ ଆଣିବେ। ଶ୍ରୀରାମକୃଷ୍ଣ ମାଷ୍ଟରଙ୍କ ପ୍ରତି। ଯେଉଁମାନେ ରୋଗୀଙ୍କୁ ଦେଖୁଛନ୍ତି ସେମାନଙ୍କୁ କହିଦିଅ ବଢ଼ିଲେ କ'ଣ କରିବାକୁ ହେବ, କମିଲେ ବା କ'ଣ ଖାଇବେ। ମାଷ୍ଟର କହୁଛନ୍ତି, ଯେ ଆଜ୍ଞା। ଭକ୍ତ ବନ୍ଧୁଗଣ ଏଥର ଆସି ପ୍ରଣାମ କଲେ। ସେମାନେ ବିଦାୟ ଗ୍ରହଣ କଲେ। ଶ୍ରୀରାମକୃଷ୍ଣ ସେମାନଙ୍କୁ ପୁଣି କହିଲେ, ଶିବ ପୂଜା ଯେପରି କହିଲି ସେପରି କରିବ, ଆଉ ଖାଇ ପିଇ ଆସ, ତା ନହେଲେ ମୋର କଷ୍ଟ ହୁଏ। ସ୍ନାନଯାତ୍ରା ଦିନ ପୁଣି ଆସିବାକୁ ଚେଷ୍ଟା କର। ଶ୍ରୀରାମକୃଷ୍ଣ ଏଥର ପଶ୍ଚିମର ଗୋଲ ବାରଣ୍ଡାରେ ଆସି ବସିଛନ୍ତି। ବନ୍ଦୋପାଧ୍ୟାୟ, ହରି, ମାଷ୍ଟର ପ୍ରଭୃତି ପାଖରେ ବସିଛନ୍ତି। ବନ୍ଦୋପାଧ୍ୟାୟଙ୍କର ସଂସାରର କଷ୍ଟ ଠାକୁରେ ସବୁ ଜାଣନ୍ତି। ରାମକୃଷ୍ଣ କହୁଛନ୍ତି, ଦେଖ, ଏକ କୌପୀନକା ବାସ୍ତେ ଯେତେ କଷ୍ଟ। ବିବାହ କରି ପିଲାପିଲି ହୋଇଛନ୍ତି, ତେଣୁ ଚାକିରି କରିବାକୁ ହୁଏ। ସାଧୁ କୌପୀନ ନେଇ ବ୍ୟସ୍ତ, ସଂସାରୀ ବ୍ୟସ୍ତ ଭାର୍ଯ୍ୟାକୁ ନେଇ। ପୁଣି ଘର ଭିତରେ ମିଳାମିଶା ମଧ୍ୟ ନାହିଁ, ସେଥିପାଇଁ ଅଲଗା ବସା କରିବାକୁ ହୋଇଛି। ସହାସ୍ୟ। ଚୈତନ୍ୟଦେବ ନିତାଇଙ୍କୁ କହିଥିଲେ, ଶୁଣ ଶୁଣ ନିତ୍ୟାନନ୍ଦ ଭାଇ, ସଂସାରୀ ଜୀବର କେବେ ଗତି ନାହିଁ। ମାଷ୍ଟର ସ୍ୱଗତ। ଠାକୁରେ ବୋଧହୁଏ ଅବିଦ୍ୟାର ସଂସାର କଥା କହୁଛନ୍ତି। ଅବିଦ୍ୟା ସଂସାରରେ ହିଁ ବୋଧହୁଏ ସଂସାରୀ ଜୀବ ରହେ। ମାଷ୍ଟରଙ୍କୁ ଦେଖାଇ ସହାସ୍ୟ। ଏ ମଧ୍ୟ ଅଲଗା ବସା କରିଛନ୍ତି। ତୁମେ କିଏ? ନା ମୁଁ ବିଦେଶିନୀ। ଆଉ ତୁମେ କିଏ? ନା ମୁଁ ବିରହିଣୀ। ସମସ୍ତଙ୍କର ହସ। ବେଶ ମେଳ ହୋଇ ରହିବ। ତେବେ ତାଙ୍କର ଶରଣାଗତ ହେଲେ ଆଉ ଭୟ ନାହିଁ, ସେ ହିଁ କେବଳ ରକ୍ଷା କରିବେ। ହରି ପ୍ରଭୃତି କହୁଛନ୍ତି, ଆଚ୍ଛା, ଅନେକଙ୍କର ତାଙ୍କୁ ଲାଭ କରିବାକୁ ଏତେ ଡେରି ହୁଏ କାହିଁକି? ଶ୍ରୀରାମକୃଷ୍ଣ କହୁଛନ୍ତି, କ'ଣ ଜାଣ, ଭୋଗ ଆଉ କର୍ମ ଶେଷ ନ ହେଲେ ବ୍ୟାକୁଳତା ଆସେ ନାହିଁ। ବୈଦ୍ୟ କହନ୍ତି ଦିନ କଟୁ, ତାପରେ ସାମାନ୍ୟ ଔଷଧରେ ଉପକାର ହେବ। ନାରଦ ରାମଙ୍କୁ କହିଲେ, ରାମ, ତୁମେ ଅଯୋଧ୍ୟାରେ ବସି ରହିଲେ ରାବଣ ବଧ କିପରି ହେବ? ତୁମେ ଯେ ସେଥିପାଇଁ ଅବତୀର୍ଣ୍ଣ ହୋଇଛ। ରାମ କହିଲେ, ନାରଦ, ସମୟ ହେଉ, ରାବଣର କର୍ମକ୍ଷୟ ହେଉ, ତେବେ ତା'ର ବଧର ଉଦ୍ଯୋଗ ହେବ। ହରି କହୁଛନ୍ତି, ଆଚ୍ଛା, ସଂସାରରେ ଏତେ ଦୁଃଖ କାହିଁକି? ଶ୍ରୀରାମକୃଷ୍ଣ କହୁଛନ୍ତି, ଏ ସଂସାର ତାଙ୍କର ଲୀଳାଖେଳା ପରି।
ଏହି ଲୀଳାରେ ସୁଖ ଦୁଃଖ, ପାପ ପୁଣ୍ୟ, ଜ୍ଞାନ ଅଜ୍ଞାନ, ଭଲ ମନ୍ଦ ସବୁ ଅଛି। ଦୁଃଖ ପାପ ଏସବୁ ଗଲେ ଲୀଳା ଚଳେ ନାହିଁ। ଲୁଚକାଳି ଖେଳରେ ବୁଢ଼ୀକୁ ଛୁଇଁବାକୁ ହୁଏ। ଖେଳର ଆରମ୍ଭରେ ବୁଢ଼ୀକୁ ଛୁଇଁଲେ ବୁଢ଼ୀ ସନ୍ତୁଷ୍ଟ ହୁଏ ନାହିଁ। ଈଶ୍ୱରଙ୍କର ଇଚ୍ଛା ଯେ ଖେଳଟା କିଛି କ୍ଷଣ ଚାଲୁ। ତା'ପରେ ଲକ୍ଷେ ଗୁଡ଼ିରୁ କଟେ ଗୋଟେ ଦୁଇଟି, ହସିଦିଅ ମା ହାତତାଳି। ଅର୍ଥାତ୍ ଅନେକ ତପସ୍ୟା ପରେ ତାଙ୍କ କୃପାରୁ ଈଶ୍ୱର ଦର୍ଶନ କରି ଜଣେ ଦୁଇ ଜଣ ମୁକ୍ତ ହୋଇଯାନ୍ତି। ସେତେବେଳେ ମା ଆନନ୍ଦରେ ହାତତାଳି ଦିଅନ୍ତି, କଟିଗଲା ହେ ଏହା କହି। ହରି କହୁଛନ୍ତି, ଖେଳାରେ ଯେ ଆମମାନଙ୍କର ପ୍ରାଣ ଯାଏ। ଶ୍ରୀରାମକୃଷ୍ଣ ସହାସ୍ୟ କହୁଛନ୍ତି, ତୁମେ କିଏ କହ ଦେଖି? ଈଶ୍ୱର ସବୁ ହୋଇଛନ୍ତି, ମାୟା, ଜୀବ, ଜଗତ, ଚତୁର୍ବିଂଶତି ତତ୍ତ୍ୱ। ସାପ ହୋଇ ଖାଏ, ପୁଣି ଗୁଣିଆ ହୋଇ ଝାଡ଼େ। ସେ ବିଦ୍ୟା ଅବିଦ୍ୟା ଦୁଇ ହୋଇ ରହିଛନ୍ତି। ଅବିଦ୍ୟା ମାୟାରେ ଅଜ୍ଞାନ ହୋଇ ରହିଛନ୍ତି, ବିଦ୍ୟା ମାୟାରେ ଓ ଗୁରୁ ରୂପରେ ଗୁଣିଆ ହୋଇ ଝାଡ଼ୁଛନ୍ତି। ଅଜ୍ଞାନ, ଜ୍ଞାନ, ବିଜ୍ଞାନ। ଜ୍ଞାନୀ ଦେଖନ୍ତି ସେ ହିଁ କେବଳ ଅଛନ୍ତି, ସେ ହିଁ କେବଳ କର୍ତ୍ତା, ସୃଷ୍ଟି ସ୍ଥିତି ସଂହାର କରୁଛନ୍ତି। ବିଜ୍ଞାନୀ ଦେଖନ୍ତି ସେ ହିଁ କେବଳ ସବୁ ହୋଇ ରହିଛନ୍ତି। ମହାଭାବ ପ୍ରେମ ହେଲେ ଦେଖାଯାଏ ତାଙ୍କ ଛଡ଼ା ଆଉ କିଛି ନାହିଁ। ଭାବ ପାଖରେ ଭକ୍ତି କିଛି ନୁହେଁ। ଭାବ ପକ୍ୱ ହେଲେ ମହାଭାବ ପ୍ରେମ। ବନ୍ଦ୍ୟୋପାଧ୍ୟାୟଙ୍କ ପ୍ରତି, ଧ୍ୟାନ ସମୟରେ ଘଣ୍ଟା ଶବ୍ଦ ବର୍ତ୍ତମାନ ମଧ୍ୟ କ'ଣ ଶୁଣ? ବନ୍ଦ୍ୟୋପାଧ୍ୟାୟ କହୁଛନ୍ତି, ରୋଜ ଏହି ଶବ୍ଦ ଶୁଣା, ପୁଣି ରୂପ ଦର୍ଶନ। ଥରେ ମନ ଧରିଲେ ଆଉ କ'ଣ ବିରାମ ହୁଏ? ଶ୍ରୀରାମକୃଷ୍ଣ ସହାସ୍ୟ କହୁଛନ୍ତି, ହଁ, କାଠରେ ଥରେ ନିଆଁ ଧରିଲେ ଆଉ ଲିଭେ ନାହିଁ। ଭକ୍ତମାନଙ୍କ ପ୍ରତି, ଏ ବିଶ୍ୱାସର କଥା ଅନେକ ଜାଣନ୍ତି। ବନ୍ଦ୍ୟୋପାଧ୍ୟାୟ କହୁଛନ୍ତି, ମୋର ବିଶ୍ୱାସଟା ଖୁବ୍ ବେଶୀ। ଶ୍ରୀରାମକୃଷ୍ଣ କହୁଛନ୍ତି, କିଛି କୁହ ନା। ବନ୍ଦ୍ୟୋପାଧ୍ୟାୟ କହୁଛନ୍ତି, ଗୁରୁ ଜଣଙ୍କୁ ଗାରଡ଼ି ମନ୍ତ୍ର ଦେଇଥିଲେ, ଆଉ କହିଥିଲେ ଗାରଡ଼ି ତୋର ଇଷ୍ଟ। ଗାରଡ଼ି ମନ୍ତ୍ର ଜପି ସେ ସିଦ୍ଧ ହେଲା। ଘାସ କଟାଳି ରାମ ନାମ କରି ଗଙ୍ଗା ପାର ହୋଇଯାଇଥିଲା। ଶ୍ରୀରାମକୃଷ୍ଣ କହୁଛନ୍ତି, ତୁମ ଘରର ସ୍ତ୍ରୀ ଲୋକମାନଙ୍କୁ ବଳରାମଙ୍କ ଘରର ସ୍ତ୍ରୀ ଲୋକମାନଙ୍କ ସଙ୍ଗରେ ଆଣ। ବନ୍ଦ୍ୟୋପାଧ୍ୟାୟ କହୁଛନ୍ତି, ବଳରାମ କିଏ? ଶ୍ରୀରାମକୃଷ୍ଣ କହୁଛନ୍ତି, ବଳରାମ କିଏ ଜାଣ ନାହିଁ? ବସପଡ଼ାରେ ଘର। ସରଳ ଲୋକ ଦେଖିଲେ ଶ୍ରୀରାମକୃଷ୍ଣ ଆନନ୍ଦରେ ବିଭୋର ହୁଅନ୍ତି। ବନ୍ଦ୍ୟୋପାଧ୍ୟାୟ ଖୁବ୍ ସରଳ, ନିରଞ୍ଜନକୁ ମଧ୍ୟ ସରଳ ବୋଲି ଖୁବ୍ ଭଲ ପାଆନ୍ତି। ଶ୍ରୀରାମକୃଷ୍ଣ ମାଷ୍ଟରଙ୍କ ପ୍ରତି, ତୁମକୁ ନିରଞ୍ଜନଙ୍କ ସଙ୍ଗରେ ଦେଖା କରିବାକୁ କହୁଛି କାହିଁକି? ସେ ସରଳ, ସତ୍ୟବାଦୀ, ଏଇଟି ଦେଖିବ ବୋଲି। ଚତୁର୍ବିଂଶ ପରିଚ୍ଛେଦ। ଠାକୁର ଶ୍ରୀରାମକୃଷ୍ଣ ଦକ୍ଷିଣେଶ୍ୱର ମନ୍ଦିରରେ ଜନ୍ମୋତ୍ସବ ଦିବସରେ ବିଜୟ, କେଦାର, ରାଖାଲ, ସୁରେନ୍ଦ୍ର ପ୍ରଭୃତି ଭକ୍ତଙ୍କ ସଙ୍ଗରେ। ପଞ୍ଚବଟୀ ମୂଳରେ ଜନ୍ମୋତ୍ସବ ଦିବସରେ ବିଜୟ ପ୍ରଭୃତି ଭକ୍ତଙ୍କ ସଙ୍ଗେ। ଠାକୁର ଶ୍ରୀରାମକୃଷ୍ଣ ପଞ୍ଚବଟୀ ତଳେ ପୁରାତନ ବଟବୃକ୍ଷ ମୂଳରେ ଚାନ୍ଦିନୀ ଉପରେ ବିଜୟ, କେଦାର, ସୁରେନ୍ଦ୍ର, ଭବନାଥ, ରାଖାଲ ପ୍ରଭୃତି ଅନେକ ଭକ୍ତଙ୍କ ସଙ୍ଗରେ ଦକ୍ଷିଣାଭିମୁଖ ହୋଇ ବସିଛନ୍ତି। କେତେଜଣ ଭକ୍ତ ଚାନ୍ଦିନୀ ଉପରେ ବସିଛନ୍ତି, ଅଧିକାଂଶ ଚାନ୍ଦିନୀ ତଳେ ଚତୁର୍ଦିଗରେ ଠିଆ ହୋଇଛନ୍ତି। ସମୟ ଗୋଟାଏ ହେବ। ରବିବାର, 13 ତାରିଖ ଜ୍ୟେଷ୍ଠ 25 ମେ 1884 ଖ୍ରୀଷ୍ଟାବ୍ଦ, ଶୁକ୍ଳା ପ୍ରତିପଦ। ଠାକୁରଙ୍କର ଜନ୍ମଦିନ ଫାଲ୍ଗୁନ ମାସର ଶୁକ୍ଳପକ୍ଷର ଦ୍ୱିତୀୟା ତିଥି। କିନ୍ତୁ ତାଙ୍କ ହାତରେ ବେରାମ ବୋଲି ଏତେ ଦିନ ଜନ୍ମ ଉତ୍ସବ ହୋଇନାହିଁ। ବର୍ତ୍ତମାନ ଅନେକଟା ସୁସ୍ଥ ହୋଇଛନ୍ତି। ତେଣୁ ଆଜି ଭକ୍ତମାନେ ଆନନ୍ଦ କରିବେ, ସହଚରୀ ଗୀତ ଗାଇବେ। ସହଚରୀ ପ୍ରବୀଣା ହୋଇଛନ୍ତି, କିନ୍ତୁ ପ୍ରସିଦ୍ଧ କୀର୍ତ୍ତନୀ। ମାଷ୍ଟର ଠାକୁରଙ୍କ ଘରେ ଠାକୁରଙ୍କୁ ଦେଖି ନ ପାରି ପଞ୍ଚବଟୀକୁ ଆସି ଦେଖନ୍ତି ଯେ ଭକ୍ତମାନେ ସହାସ୍ୟ ବଦନ ଆନନ୍ଦରେ ଅବସ୍ଥାନ କରୁଛନ୍ତି। ଠାକୁରେ ବୃକ୍ଷମୂଳରେ ଚାନ୍ଦିନୀ ଉପରେ ଯେ ବସିଛନ୍ତି ସେ ଦେଖିପାରି ନାହାନ୍ତି, ଅଥଚ ଠାକୁରଙ୍କ ଠିକ୍ ସମ୍ମୁଖରେ ଆସି ଠିଆ ହୋଇଛନ୍ତି। ସେ ବ୍ୟସ୍ତ ହୋଇ ପ୍ରଶ୍ନ କରୁଛନ୍ତି, ସେ କେଉଁଠାରେ? ଏଇ କଥା ଶୁଣି ଉଚ୍ଚହାସ୍ୟ କଲେ। ହଠାତ୍ ସମ୍ମୁଖରେ ଠାକୁରଙ୍କୁ ଦର୍ଶନ କରି ମାଷ୍ଟର ଅପ୍ରସ୍ତୁତ ହୋଇ ତାହାଙ୍କୁ ଭୂମିଷ୍ଠ ହୋଇ ପ୍ରଣାମ କଲେ। ଦେଖିଲେ ଠାକୁରଙ୍କର ବାମ ଦିଗରେ କେଦାର ଚାଟାର୍ଜୀ ଏବଂ ବିଜୟ ଗୋସ୍ୱାମୀ ଚାନ୍ଦିନୀ ଉପରେ ବସିଛନ୍ତି। ଠାକୁରେ ଦକ୍ଷିଣାଭିମୁଖ।
ଶ୍ରୀରାମକୃଷ୍ଣ ସହାସ୍ୟ ମାଷ୍ଟରଙ୍କ ପ୍ରତି, ଦେଖ କିପରି ଦୁଇଜଣଙ୍କୁ ଅର୍ଥାତ୍ କେଦାର ଓ ବିଜୟଙ୍କୁ ମିଳାଇ ଦେଇଛି। ଶ୍ରୀବୃନ୍ଦାବନଠାରୁ ମାଧବୀଲତା ଆଣି ଠାକୁରେ ପଞ୍ଚବଟୀରେ 1868 ଖ୍ରୀଷ୍ଟାବ୍ଦରେ ରୋପଣ କରିଥିଲେ। ବର୍ତ୍ତମାନ ମାଧବୀ ବଡ଼ ହୋଇଛି। ଛୋଟ ଛୋଟ ପିଲାମାନେ ଉଠି ଦୌଡ଼ୁଛନ୍ତି, ନାଚୁଛନ୍ତି। ଠାକୁରେ ଆନନ୍ଦରେ ଦେଖୁଛନ୍ତି ଓ କହୁଛନ୍ତି, ମାଙ୍କଡ଼ ଛୁଆର ଭାବ, ପଡ଼ିଲେ ଛାଡ଼େ ନାହିଁ। ସୁରେନ୍ଦ୍ର ଚାନ୍ଦିନୀ ତଳେ ଠିଆ ହୋଇଛନ୍ତି। ଠାକୁରେ ସସ୍ନେହରେ କହୁଛନ୍ତି, ତୁମେ ଉପରକୁ ଆସ, ଏପରି ଗୋଡ଼ ଲମ୍ବାଇ ବସିଲେ ଭଲ ହେବ। ସୁରେନ୍ଦ୍ର ଉପରକୁ ଯାଇ ବସିଲେ। ଭବନାଥ ଜାମା ପିନ୍ଧି ବସିଛନ୍ତି ଦେଖି ସୁରେନ୍ଦ୍ର କହୁଛନ୍ତି, କି ହୋ, କ'ଣ ବିଲାତକୁ ଯିବ? ଠାକୁରେ ହସୁଛନ୍ତି ଓ କହୁଛନ୍ତି, ଆମର ବିଲାତ ଈଶ୍ୱରଙ୍କ ପାଖରେ। ଠାକୁରେ ଭକ୍ତମାନଙ୍କ ସହିତ ନାନା ବିଷୟରେ କଥା କହୁଛନ୍ତି। ଶ୍ରୀରାମକୃଷ୍ଣ କହୁଛନ୍ତି, ମୁଁ ମଝିରେ ମଝିରେ ଲୁଗା ଫିଙ୍ଗି ଆନନ୍ଦମୟ ହୋଇ ବୁଲୁଥିଲି। ଶମ୍ଭୁ ଦିନେ କହୁଛି, ଆହେ, ତୁମେ ତେବେ ଲଙ୍ଗୁଳି ହୋଇ ବୁଲ, ବେଶ ଆରାମ। ମୁଁ ଦିନେ ଦେଖିଲି। ସୁରେନ୍ଦ୍ର ଅଫିସରୁ ଆସି ଜାମା ଚାପକାନ ଖୋଲିବା ସମୟରେ କହେ, ମା, ତୁମେ କେତେ ବନ୍ଧାଇ ବାନ୍ଧିଛ। ଶ୍ରୀରାମକୃଷ୍ଣ କହୁଛନ୍ତି, ଅଷ୍ଟପାଶ ଦେଇ ବନ୍ଧନ, ଲଜ୍ଜା, ଘୃଣା, ଭୟ, ଜାତି, ଅଭିମାନ, ସଙ୍କୋଚ, ଗୋପନର ଇଚ୍ଛା, ଏହିସବୁ। ଠାକୁରେ ଗୀତ ଗାଉଛନ୍ତି, ମା ମୋର ଦୁଃଖ ଭାରି, ତୁମେ ଥାଉଁ ଥାଉଁ ମା ମୋର ଘରେ ହୁଏ ଚୋରି। ଭବ ସଂସାର ବଜାରରେ ଶ୍ୟାମା ମା ଉଡ଼ାଏ ଗୁଡ଼ି, ଗୁଡ଼ିରେ ଭରି ଆଶାବାୟୁ ଧରିଛି ବାନ୍ଧି ମାୟା ଦଉଡ଼ି। ମାୟା ଦଉଡ଼ି ଅର୍ଥାତ୍ ସ୍ତ୍ରୀ ପିଲା, ବିଷୟ କାମିନୀ କାଞ୍ଚନ। ଗୀତ, ଆସି ସଂସାରେ ଖେଳିବି ପଶା ଥିଲା ମୋର କେତେ ଆଶା, ପ୍ରଥମେ ପାଇ ପଞ୍ଜୁଡ଼ି ମୋର ଆଶା ହେଲା ନିରାଶା। ପଞ୍ଜୁଡ଼ି ଅର୍ଥାତ୍ ପଞ୍ଚଭୂତ, ପଞ୍ଜା ଛକାରେ ବନ୍ଦୀ ହେବ, ଅର୍ଥାତ୍ ପଞ୍ଚଭୂତ ଓ ଛଅ ରିପୁଙ୍କ ବଶ ହେବା। 6 3 9କୁ ଫାଙ୍କିଦେବା, 6କୁ ଫାଙ୍କିଦେବା ଅର୍ଥାତ୍ ଛଅ ରିପୁଙ୍କ ବଶ ନ ହେବା। 3କୁ ଫାଙ୍କିଦେବା ଅର୍ଥାତ୍ ତିନି ଗୁଣର ଅତୀତ ହେବା। ସତ୍ତ୍ୱ, ରଜ, ତମ ଏହି ତିନି ଗୁଣ ମନୁଷ୍ୟକୁ ବଶ କରିଛି। ତିନି ଭାଇ ସତ୍ତ୍ୱ ଥିଲେ ରଜକୁ ଡାକିପାରେ, ରଜ ଥିଲେ ତମକୁ ଡାକିପାରେ। ତିନି ଗୁଣ ହିଁ ଚୋର। ତମ ଗୁଣ ବିନାଶ କରେ, ରଜଗୁଣରେ ବଦ୍ଧ କରେ। ସତ୍ତ୍ୱ ଗୁଣରେ ବନ୍ଧନ ଖୋଲେ ସତ, କିନ୍ତୁ ଈଶ୍ୱରଙ୍କ ନିକଟକୁ ଯାଇପାରେ ନାହିଁ। ବିଜୟ ସହାସ୍ୟ କହୁଛନ୍ତି, ସତ୍ତ୍ୱ ମଧ୍ୟ ଚୋର। ଶ୍ରୀରାମକୃଷ୍ଣ କହୁଛନ୍ତି, ଈଶ୍ୱରଙ୍କ ପାଖକୁ ନେଇଯାଇପାରେ ନାହିଁ, କିନ୍ତୁ ପଥ ଦେଖାଇଦିଏ। ଭବନାଥ କହୁଛନ୍ତି, ବାଃ, କି ଚମତ୍କାର କଥା। ଶ୍ରୀରାମକୃଷ୍ଣ କହୁଛନ୍ତି, ହଁ, ଏ ଖୁବ୍ ଉଚ୍ଚ କଥା। ଭକ୍ତମାନେ ଏହିସବୁ କଥା ଶୁଣି ଆନନ୍ଦ କରୁଛନ୍ତି। ଓଁ ନିରଞ୍ଜନಂ ନିତ୍ୟମନନ୍ତରୂପಂ ଭକ୍ତାନୁକମ୍ପାଧୃତବିଗ୍ରହं ବୈ ଈଶାବତାରं ପରମେଶମୀଡ୍ୟं ତ୍ୱଂ ରାମକୃଷ୍ଣं ଶିରସା ନମାମି।